ଅନୁଗୋଳ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ବଡକେରା ମଣ୍ଡଳରେ ବିଜେପି ତରଫରୁ ୨ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଆଜି ହେଉଛି ତାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ବିଜେପିର ୨ ନମ୍ବର ଜୋନ୍ ସଭାପତି ଶିବରାମ ମହାଳିକା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପାଖାପାଖି ୨୦୦ ଲୋକ ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ହୋଇଥିଲେ।
କେନ୍ଦ୍ରୀୟ ଯୋଜନା ଅନୁସାରେ ଭାରତୀୟ ଜନତା ପାର୍ଟିର ଆମର ଅନୁଗୁଳ ଜିଲ୍ଲାର ବିଭିନ୍ନ ମଣ୍ଡଳରେ ଭାରତୀୟ ଜନତା ପାର୍ଟିର ୨ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ବଡ଼କେରା ମଣ୍ଡଳର ୨ଦିନିଆ ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ଦିନ। ଏହି ଶିବିରରେ ମଣ୍ଡଳର ମଣ୍ଡଳ ସ୍ତରୀୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ଆମର ଯେଉଁ ପୁରୁଣା କାର୍ଯ୍ୟକର୍ତ୍ତାମାନେ ସବୁ ଭାରତୀୟ ଜନତା ପାର୍ଟି ତିଆରି କରିଥିଲେ, ସେମାନଙ୍କର ସମିତି ମେମ୍ବର, ବୁଥ ସଭାପତି ଏବଂ ଜିଲ୍ଲା ପରିଷଦ ଜୋନ୍ର ମୁଖ୍ୟ ନେତୃମଣ୍ଡଳୀ ସମସ୍ତେ ଆଜି ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି।
ଆଗାମୀ ଦିନରେ କିଭଳି ଜିଲ୍ଲା ତଥା ଜୋନ୍ ପଞ୍ଚାୟତ ସ୍ତରରେ ବିଜେପିର ସଂଗଠନକୁ ଆଗକୁ ସୁଦୃଢ଼ କରିବା, ମୋଦିଙ୍କ ନୀତି ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଭାରତୀୟ ଜନତା ପାର୍ଟି କିଭଳି ପୁଣି ରାଜ୍ୟରେ ଶ୍ରେଷ୍ଠ ଦଳ ଭାବେ ଗଢ଼ି ଉଠିବ, ଏହି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ଥିଲା ବୋଲି ଜୋନ୍ ସଭାପତି କହିଛନ୍ତି।
ମୁଁ ଶିବରାମ ମହାଳିକ, ବଡ଼କେରା ମଣ୍ଡଳର ସଭାପତି। ଏଇଟା ହେଉଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତବର୍ଷର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ଆମ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳରେ ହେଉ, ଯେଉଁ କର୍ମକର୍ତ୍ତାମାନେ ରହିଲେ, ମୋଦିଙ୍କ ନୀତି ଆଦର୍ଶ, ମୋଦିଙ୍କ ଆଦର୍ଶକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ଏଇ ପ୍ରଶିକ୍ଷଣ ମାଧ୍ୟମରେ ଆମ କର୍ମକର୍ତ୍ତାକୁ ଜଣାଯାଉଛି। ଏବଂ କର୍ମକର୍ତ୍ତା ପ୍ରତ୍ୟେକ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ନିଜ ପଡ଼ା ହେଉ, ନିଜ ୱାର୍ଡ଼କୁ ହେଉ, ଯାଇ ଲୋକକୁ ସଚେତନ କରାଇବେ।
ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ବିଜେପି ନେତା ଯଯାତି ପଟ୍ଟନାୟକ, ଜିଲ୍ଲା ଉପସଭାପତି ପ୍ରସନ୍ନ ନାୟକ, ଦ୍ୱିତୀୟ ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରଶାନ୍ତ ପୃଷ୍ଟି, ସାଧାରଣ ସମ୍ପାଦକ ଉପେନ୍ଦ୍ର ପଟ୍ଟନାୟକ, ରନ୍ତଲେଇ ସରପଞ୍ଚ ପ୍ରମୋଦ ବେହେରା, ପ୍ରଭାତ ପ୍ରଧାନ ଏବଂ କିଛି ଦଳୀୟ କର୍ମୀ ସହଯୋଗ କରିଥିଲେ।
ମୁଁ ବଡ଼କେରା ମଣ୍ଡଳର ଜେନେରାଲ ସେକ୍ରେଟାରୀ ଅଛି। ଆଜିର ବିଷୟ ହେଲା ଯେ ଲୋକମାନଙ୍କୁ ସଚେତନ କରିବା ଆଉ ଏଇ ଯେଉଁ ବିଜେଡ଼ି ସରକାରର ଦୁର୍ନୀତି ବିଷୟରେ ଲୋକମାନଙ୍କୁ ସଚେତନ କରିବା, ମୋଦିଙ୍କ ସୁଶାସନ ବିଷୟରେ ଲୋକଙ୍କୁ ଜଣାଇବା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେଉଁ ଭଳିଆ ଅନୁଗୁଳ ବିଧାନସଭାରୁ ନେତା ବିଧାନସଭାକୁ ପଠାଇବେ ସେଥିପାଇଁ ପ୍ରଚେଷ୍ଟା କରିବା, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସେଥିପାଇଁ ଟ୍ରେନିଂ ଦେବା ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଭାରତୀୟ ଜନତା ପାର୍ଟି ବଡ଼କେରା ମଣ୍ଡଳର ଯେଉଁ ପ୍ରଶିକ୍ଷଣ ଶିବିର, ଏ ପ୍ରଶିକ୍ଷଣ ଶିବିର ଆମର ୨ ଦିନ ହେଲା ଚାଲିଛି, ୧୫, ୧୬ ୨ ଦିନ। ଏ ସାରା ରାଜ୍ୟରେ ବର୍ତ୍ତମାନ ସବୁ ମଣ୍ଡଳରେ ପ୍ରଶିକ୍ଷଣ ଶିବିର ଚାଲିଛି। ଆଜି ଆମର ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନ ଏ ଶେଷ ଦିବସ। ଏଥିରେ ଆମର ବଡ଼କେରା ମଣ୍ଡଳର ଯେଉଁ ୮ଟି ପଞ୍ଚାୟତ ଅଛି, ତାଥିରୁ ଆମର ସମସ୍ତ ବରିଷ୍ଠ କର୍ମକର୍ତ୍ତା, କିଛି ଯୁବବନ୍ଧୁ, ଯୁବକ, ଯୁବ ମୋର୍ଚ୍ଚାର ଭାଇମାନେ ସମସ୍ତେ ଗୋଟେ ପ୍ରଶିକ୍ଷଣ ନେଉଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଆଗକୁ ବଢ଼ାଇବା ଏବଂ ଭାରତୀୟ ଜନତା ପାର୍ଟି ଜନସାଧାରଣ ପାଇଁ କ'ଣ କରେ ଏବଂ କ'ଣ କରିବାକୁ ଯାଉଛି ଏବଂ ଏ ସରକାର ଯାହା କରିକି ବର୍ତ୍ତମାନ ଓଡ଼ିଶାକୁ ଏତେ ତଳକୁ ନେଇଛି, ତାକୁ କେମିତି ସଜାଡ଼ିବା। କେନ୍ଦ୍ରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ସାରା ବିଶ୍ୱରେ ବର୍ତ୍ତମାନ ସମସ୍ତ ଚର୍ଚ୍ଚାର ବିଷୟ, ବର୍ତ୍ତମାନ ଯାହା ମୋଦିଜୀ ଯାହା କରିଛନ୍ତି ଚାଷୀମାନଙ୍କ ପାଇଁ ହେଉ ବା ଗରିବ ଜନସାଧାରଣଙ୍କ ପାଇଁ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଭତ୍ତା ହେଉ, ସବୁ କ୍ଷେତ୍ରରେ ଭାରତ ବର୍ତ୍ତମାନ ଆଗରେ। ସମସ୍ତ କର୍ମକର୍ତ୍ତା ଏ ଗୋଟେ ପ୍ରଶିକ୍ଷଣ ଶିବିର ହେଉଛି। ଏ ପ୍ରଶିକ୍ଷଣ ଶିବିରରେ ତାଲିମ ନେବେ ଏବଂ ଆଗାମୀ ଦିନରେ ଯେଉଁ ସଂଗଠନ କେମିତି ସୁଦୃଢ଼ ହେବ, ପଞ୍ଚାୟତ ଇଲେକ୍ସନ୍ ଅଛି, ବିଧାନସଭା ଅଛି, ଆମର ସମାଜରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଶ୍ୱରେ ୧ ନମ୍ବର ଦଳ ହୋଇକି ଅଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତେ ଜାଣିବା ଦରକାର ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଏତେ ପଇସା ଦେଉଛି। ନରେନ୍ଦ୍ର ମୋଦିଜୀ ଏବଂ ଆମ କେନ୍ଦ୍ରରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଅନୁଗୁଳ ସୁପୁତ୍ର, ସେ କେମିତି ଓଡ଼ିଶା ପାଇଁ କେତେ ପଇସା ଆଣିକି ଦେଉଛନ୍ତି, ଓଡ଼ିଶାକୁ ଏତେ ପଇସା ଦିଆଯାଉଛି, ଅନୁଗୁଳ ପାଇଁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଡିଏମ୍ ଫଣ୍ଡ ଦିଆଯାଉଛି, କିନ୍ତୁ ତାର କାର୍ଯ୍ୟକାରୀ ହେଉନି, ତା ଉପରେ ମଧ୍ୟ ଆଲୋଚନା ହେଇଛି। ତେଣୁ ଏ ଆଲୋଚନା ଗୋଟେ ସଫଳ ଆଲୋଚନା।
ଅନୁଗୁଳରୁ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।